ଆସନ୍ତାକାଲି ଓଡ଼ିଶା ଆସିବେ ରାଷ୍ଟ୍ରପତି ରାମନାଥ କୋବିନ୍ଦ। ରାଷ୍ଟ୍ରପତିଙ୍କ ଗସ୍ତ ପାଇଁ କଡ଼ା ସୁରକ୍ଷା ବ୍ୟବସ୍ଥା କରାଯାଇଥିବା ବେଳେ ରାଜ୍ୟ ପୋଲିସ ବିଭାଗ ପକ୍ଷରୁ କ୍ୟାରକେଡ୍ ରିହର୍ସାଲ କରାଯାଇଛି।
ସମୟ ଦିନ 11:30। ଭୁବନେଶ୍ୱର ଏୟାରପୋର୍ଟରୁ ବାହାରିଲା କାର୍କେଡ୍। ଏଜି ଛକ ଦେଇ କାର୍କେଡ୍ ଚାଲିଲା ରାଜଭବନ। ଏହି ସମୟରେ ଏୟାରପୋର୍ଟ, କ୍ୟାପିଟାଲ ହସ୍ପିଟାଲ ଟ୍ରାଫିକ୍ ସହ ରାଜଭବନ ସମ୍ମୁଖ ରାସ୍ତାକୁ ସିଲ୍ କରାଯାଇଥିଲା। କାର୍କେଡ୍ରେ 40ଟି କାର୍ ସହ ଅଗ୍ନିଶମ ଓ ସ୍ୱତନ୍ତ୍ର ଆମ୍ବୁଲାନ୍ସ ଥିଲା। ରାଷ୍ଟ୍ରପତି ଆସିବାର ଦିନକ ପୂର୍ବରୁ ସୁରକ୍ଷା ବ୍ୟବସ୍ଥା ଯାଞ୍ଚ କରିବା ସହ କାର୍କେଡ୍ ରିହର୍ସାଲ କରିଛି ରାଜ୍ୟ ପୋଲିସ ବିଭାଗ। ରାଷ୍ଟ୍ରପତିଙ୍କ ସୁରକ୍ଷାରେ ଡଗ୍ ସ୍କ୍ୱାଡ୍, ବମ୍ ସ୍କ୍ୱାଡ୍, 25 platoon police force ସହ ଏସ୍ଓଜି ଯବାନ ଓ ଗୁଇନ୍ଦା ବିଭାଗ କର୍ମଚାରୀ ବି ସାଧା ପୋଷାକରେ ରହିବେ।
ରାଷ୍ଟ୍ରପତିଙ୍କ କଲର୍ସ ପ୍ରଦାନର ଉତ୍ସବ ଅଛି। ସେଇ ଯାହା ଆମର ବ୍ଲୁ ବୁକ୍ର ଯାହା ଅଛି ବନ୍ଦୋବସ୍ତ, ସେ ଅନୁସାରେ ଆମେ ସୁରକ୍ଷା ବନ୍ଦୋବସ୍ତ କରିଛୁ ଏବଂ ଆମେ ପ୍ରସ୍ତୁତ ଅଛୁ ସମ୍ପୂର୍ଣ୍ଣ କାର୍ଯ୍ୟକ୍ରମକୁ ଠିକ୍ରେ କରିବା ପାଇଁ।
ଶୁକ୍ରବାର ବାୟୁସେନା ବିମାନ ଯୋଗେ ଭୁବନେଶ୍ୱର ବିମାନ ବନ୍ଦରରେ ପହଞ୍ଚିବେ ରାଷ୍ଟ୍ରପତି। ବିମାନ ବନ୍ଦରରେ ରାଜ୍ୟପାଳ ଗଣେଶୀ ଲାଲ, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଓ ପ୍ରତାପ ଷଡ଼ଙ୍ଗୀ, ମୁଖ୍ୟ ଶାସନ ସଚିବ, ଗୃହ ସଚିବ, ପୋଲିସ ଡିଜି ଉପସ୍ଥିତ ରହି ରାଷ୍ଟ୍ରପତିଙ୍କୁ ସ୍ୱାଗତ କରିବେ। ଏହାପରେ ରାଜଭବନ ଆସିବେ। ରାଜଭବନରେ ରହିବା ବେଳେ ରାଷ୍ଟ୍ରପତିଙ୍କୁ 36 ପ୍ରକାରର ବ୍ୟଞ୍ଜନ ପରସାଯିବ। ରୋଷେଇ କରିବେ ରାଜଭବନରେ ରୋଷେଇଆଙ୍କ ସହ ପଞ୍ଚ ତାରକା ହୋଟେଲର କୁକ୍। ସେହିପରି ଦକ୍ଷିଣ ଭାରତୀୟ ଖାଦ୍ୟର ମଧ୍ୟ ବ୍ୟବସ୍ଥା କରାଯାଇଛି। ଏହାପରେ ବାୟୁସେନା ହେଲିକପ୍ଟରରେ ବ୍ରହ୍ମପୁର ଯିବେ ରାଷ୍ଟ୍ରପତି। ଗୋପାଳପୁରରେ ଥିବା ଏୟାର ଡିଫେନ୍ସ କାର୍ଯ୍ୟକ୍ରମରେ ଯୋଗଦେଇ ପରେ ଦିଲ୍ଲୀ ଫେରିଯିବାର କାର୍ଯ୍ୟକ୍ରମ ରହିଛି।
ଭୁବନେଶ୍ୱର ଏୟାରପୋର୍ଟରେ ପହଞ୍ଚିବା ପରେ କଡ଼ା ସୁରକ୍ଷା ବଳୟ ମଧ୍ୟରେ ତାଙ୍କୁ ରାଜଭବନ ଅଣାଯିବ। ଏଠାରେ ସେ ରାତ୍ରି ଯାପନ କରିବେ। 28 ତାରିଖରେ ଗୋପାଳପୁରଠାରେ ଏକ ପ୍ରୋଗ୍ରାମରେ ଯୋଗଦେବା ପରେ ପୁଣି ଅପରାହ୍ନରେ ଦିଲ୍ଲୀ ଫେରିଯିବାର କାର୍ଯ୍ୟକ୍ରମ ରହିଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଶିବ ଲେଙ୍କାଙ୍କ ସହ ନୀରଜ ପଟ୍ଟନାୟକ, ନ୍ୟୁଜ୍ 7।